ହରି ଓଁ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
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 ବୋଲ ସଚିଦାନନ୍ଦ ଭଗବାନ
କି ଜୟ।
ବ୍ରହ୍ମା ଶୁକ ପକ୍ଷୀ ରୂପ ଧାରଣ କରି ପ୍ରବେଶ କରିଛନ୍ତି ବଟ ବୃକ୍ଷର ଡାଳରେ। ବ୍ରହ୍ମା ଶୁକ ପକ୍ଷୀ ରୂପ ଧରି ବୃକ୍ଷ ଡାଳେ, ଶ୍ରୀ ରାଧେ ଜୟ ରାଧେ
ଜୟ ଜୟ ରାଧେ।
ଲୁଚିଲେ ମହାନନ୍ଦେ ପତ୍ରର ଗହଳେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ସେହି ସତ୍ୟ ଯୁଗେ ତହିଁ ବ୍ୟାଧ ଏକ ଆସେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଅଠା ଲଗାଇ ମାରିଲା ବୃକ୍ଷ ମୂଳେ ବସେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବୋଲ ସଚିଦାନନ୍ଦ ଭଗବାନ
କି ଜୟ।
ଆଜି ଶଙ୍କର ଭଗବାନଙ୍କ ଠାରୁ ବ୍ରହ୍ମଜ୍ଞାନ ଶ୍ରବଣ କରିବା ପାଇଁ ମା ପାର୍ବତୀ ଆସି ବଟବୃକ୍ଷ ମୂଳରେ ପ୍ରବେଶ କଲେ। ଯେଉଁଦିନ ଶଙ୍କର ଭଗବାନଙ୍କର ଗୋଟିଏ ଦିନ ପୂର୍ଣ୍ଣ ହେଲା, ବ୍ରହ୍ମାଙ୍କର ସେତେବେଳକୁ ବର୍ଷେ ଚାଲିଗଲାଣି। ବ୍ରହ୍ମା ଭୁଲ ବଶତଃ ହିସାବ ଭୁଲ କରି ଆଗୁଆ ପଳେଇଥିଲେ, କିନ୍ତୁ ଶରୀର ତ୍ୟାଗ କରି ବ୍ରହ୍ମା ପଳେଇ ଆସିଲେ। ବ୍ରହ୍ମାଙ୍କର ଶୁକ ପକ୍ଷୀର ଶରୀରଟା ସେଇ ବଟବୃକ୍ଷ କୋରଡ଼ ଭିତରେ ଅଛି। ଶଙ୍କର ଭଗବାନ ମା ପାର୍ବତୀଙ୍କୁ ସୂଚେଇଲେ, ତମେ ବସ, ମୁଁ ବ୍ରହ୍ମଜ୍ଞାନ ବର୍ତ୍ତମାନ ଆରମ୍ଭ କରିବି। ମା ପାର୍ବତୀ ପଦ୍ମାସନରେ ବସିଲେ, ଚକ୍ଷୁ ମୁଦ୍ରିତ କଲେ, ବ୍ରହ୍ମଙ୍କୁ ଲୟ, ବ୍ରହ୍ମରେ ଲୟ ଲଗାଇଲେ। ଶଙ୍କର ଭଗବାନ ଆରମ୍ଭ କଲେ, ଜନ୍ମାଦ୍ୟସ୍ୟ ଯତୋ ନୟାଦିତରତ ଚାର୍ଥେଷୁ ସ୍ୱରାଟ ତେନେ ବ୍ରହ୍ମହୃଦା ଯାଦି କବୟେ ମୁହ୍ୟନ୍ତି ଯତ ସୁରୟ ତେଜୋ ବାରି ମୃଦಂ ଯଥା ବିନିମୟୋ ଯତ୍ର ତ୍ରିସର୍ଗ ମୃଷା ଧାମ୍ନା ସେନ ସଦା ନିରସ୍ତ କୁହକಂ ସତ୍ୟଂ ପରଂ ଧୀମହି। ବ୍ରହ୍ମଜ୍ଞାନର ଇଏ ହେଲା ପ୍ରଥମ ମନ୍ତ୍ର ଶ୍ରୀମତ ଭାଗବତର 111, ତା ଅର୍ଥ ପ୍ରଥମ ସ୍କନ୍ଧ, ପ୍ରଥମ ଅଧ୍ୟାୟ ଏବଂ ପ୍ରଥମ ଶ୍ଲୋକ ମନ୍ତ୍ର ବୋଲି କୁହାଯାଏ। 18,000 ମନ୍ତ୍ର ଭଗବାନ ରଚନା କରିଛନ୍ତି ବ୍ୟାସ, ଏବଂ 18,000 ଭିତରୁ ଇଏ ହେଲା 1 ନମ୍ବର। ଯେମିତି ଭଗବାନ ଶଙ୍କର ଏ ମନ୍ତ୍ରଟାକୁ ବୋଲିଦେଲେ, ସେ ସାଙ୍ଗେ ସାଙ୍ଗେ ସେହି ବୃକ୍ଷ ଡାଳେ ଶୁକ ପକ୍ଷୀ ସବ ଥିଲା, ବ୍ରହ୍ମ ଜ୍ଞାନ ଶୁଣନ୍ତେ ତା ପ୍ରାଣ ପଲବିଲା।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଏଇଠି ସଜ୍ଜନମାନଙ୍କ ମନରେ ଏକ ପ୍ରଶ୍ନ ଜାତ ହେଇପାରେ, ଭଗବାନ ଶଙ୍କର ତ ଗୋଟେ ମନ୍ତ୍ରଟେ ବୋଲିଦେଲେ, ଏ ମନ୍ତ୍ରର ପ୍ରଭାବରେ ଶୁକ ପକ୍ଷୀ ଦେହରେ ପ୍ରାଣ କାହିଁକି ସଞ୍ଚାର ହେଲା? ନା ରେ, ମନ୍ତ୍ରଟା ହେଉଛି ସଞ୍ଜୀବନୀ ମନ୍ତ୍ର। ଆପଣମାନେ ଜାଣିଛନ୍ତି ସଞ୍ଜୀବନୀ ମନ୍ତ୍ର ଥିଲା ଶୁକ୍ରାଚାର୍ଯ୍ୟଙ୍କ ପାଖରେ, ମୃତ ରାକ୍ଷସମାନଙ୍କୁ ବଞ୍ଚେଇ ଦେଇପାରୁଥିଲେ। ରାକ୍ଷସମାନଙ୍କର ଶରୀରର କୌଣସି ଗୋଟେ ଅଂଶ ଯଦି ଅଛି, ସେ ଅଂଶକୁ ଏ ଶୁକ୍ରାଚାର୍ଯ୍ୟ ସଞ୍ଜୀବନୀ ମନ୍ତ୍ରର ପୁରସ୍ଚରଣ ପରେ ବଞ୍ଚେଇ ଦେଇପାରୁଥିଲେ। ଏ କଥା ଆପଣମାନେ ଜାଣିଛନ୍ତି। ତେଣୁ ଯଦି ଶୁକ୍ରାଚାର୍ଯ୍ୟ ସଞ୍ଜୀବନୀ ମନ୍ତ୍ରର ପ୍ରଭାବରେ ଯେକୌଣସି ରାକ୍ଷସକୁ ବଞ୍ଚେଇ ପାରୁଥିଲେ, ବର୍ତ୍ତମାନ ବ୍ରହ୍ମାଙ୍କର ଅଂଶ ଶୁକପକ୍ଷୀ ରୂପରେ ପଡ଼ି ରହିଛି। ଯେମିତି ଶଙ୍କର ଭଗବାନ ବୋଲିଦେଲେ ମନ୍ତ୍ରଟାକୁ, ଏ ମନ୍ତ୍ରର ପ୍ରଭାବରେ ପ୍ରାଣ ସଞ୍ଚାର ହେଇଗଲା।
ଏ ମନ୍ତ୍ରର ନାମ ହେଉଛି ସଞ୍ଜୀବନୀ ମନ୍ତ୍ର। ଏ ମନ୍ତ୍ରଟାକୁ ଯେଉଁମାନେ ପାଠ କରନ୍ତି ପ୍ରତ୍ୟହ, ଏ ମନ୍ତ୍ରଟାକୁ ଯେଉଁମାନେ ଶ୍ରବଣ କରନ୍ତି ପ୍ରତ୍ୟହ, ସେମାନଙ୍କ ଶରୀରରେ କୌଣସି ପ୍ରକାର ରୋଗ ହେବ ନାହିଁ, ଶରୀରର ଲଙ୍ଗଜିଭିଟି ବଢ଼ିବ, ଶରୀରର ଇମ୍ୟୁନିଟି ପାୱାର ବଢ଼ିବ, ଶରୀରର କୌଣସି ରୋଗ ପ୍ରଭାବ ପଡ଼ିବ ନାହିଁ ଏବଂ ଶରୀରର କୌଣସି ପ୍ରକାର ଶାରୀରିକ କଷ୍ଟ ରହିବ ନାହିଁ। ଏ ମନ୍ତ୍ରର ପ୍ରଭାବ ଏତିକି। କୌଣସି ଲୋକ ଏ ମନ୍ତ୍ରଟାକୁ ପାଠ କଲେ ଏଇ ଲାଭ ତାର ହେବ, ଶରୀରର ଆୟୁଷ ବଢ଼ିବ, ନିରୋଗ ହେବ ଏବଂ କୌଣସି ପ୍ରକାର କ୍ଲେଶ ଆଉ ରହିବ ନାହିଁ। ଯେମିତି ଶଙ୍କର ଭଗବାନ ମନ୍ତ୍ରଟାକୁ ପାଠ କରିଦେଲେ ଶୁକପକ୍ଷୀ ଦେହରେ ପ୍ରାଣ ସଞ୍ଚାର ହେଇଗଲା। ଏଇଠି ଆଉ ଗୋଟିଏ ପ୍ରଶ୍ନ ଜାଗ୍ରତ ହେବ ଶ୍ରଦ୍ଧାଳୁମାନଙ୍କ ମନରେ। ମୋତେ କିଏ କିଏ ବିଶେଷ ଭାବରେ ପ୍ରଶ୍ନ ଏ ସମ୍ପର୍କରେ କହିଲା ବେଳେ ପ୍ରଶ୍ନ ବେଳେବେଳେ ଲୋକମାନଙ୍କ ମନରେ ସୃଷ୍ଟି ହେବ ବୋଲି ମୋତେ କହନ୍ତି, ଯଦି ଭଗବାନଙ୍କର ମୁଖ ନିଃସୃତ ସଞ୍ଜୀବନୀ ମନ୍ତ୍ର ଫଳରେ ଶୁକପକ୍ଷୀର ଅସ୍ଥି ବିଶେଷ ପୁନର୍ଜାଗ୍ରତ ହେଇଗଲା, ଶଙ୍କର ଭଗବାନଙ୍କ ଗଳାରେ 13ଟା ପାର୍ବତୀଙ୍କର ମସ୍ତକ ଝୁଲୁଛି, ସେଗୁଡ଼ାକ କ'ଣ ହେବା କଥା? ସେ 13ଟି ପାର୍ବତୀ ରୂପରେ ପ୍ରତିଭାତ ହେଇଯିବା କଥା, କିନ୍ତୁ ତାଙ୍କର କିଛି ପରିବର୍ତ୍ତନ ହେଲା ନାହିଁ। ଆଶ୍ଚର୍ଯ୍ୟ, ମନ୍ତ୍ରଟା କ'ଣ କ୍ଷେତ୍ର ବିଶେଷରେ କାମ କରୁଛି କି? ମନ୍ତ୍ରଟାର ପ୍ରଭାବ ସବୁ ଜାଗା ପାଇଁ ସବୁବେଳେ ପାଇଁ ସବୁ ସମାନ, କ୍ଷେତ୍ର ବିଶେଷରେ ବିଭିନ୍ନତା ଆସିବ ନାହିଁ। ଯଦି ମନ୍ତ୍ରର ପ୍ରଭାବ ସମାନ, ତାହେଲେ ବର୍ତ୍ତମାନ ଶଙ୍କର ଭଗବାନ ଯେଉଁ ମନ୍ତ୍ରଟା ପାଠ କଲେ, ଏ ମନ୍ତ୍ର ପ୍ରଭାବରେ ଶୁକପକ୍ଷୀ ଦେହରେ ପ୍ରାଣ ସଞ୍ଚାର ହେଇଗଲା, ଏ ଗଳାରେ ଲାଗିଥିବା ପାର୍ବତୀମାନଙ୍କର ଅସ୍ଥି ବିଶେଷ ମସ୍ତକଟା ମାନେ ଅଛି, ତା ଦେହରେ ପ୍ରାଣ ସଞ୍ଚାର କାହିଁକି ହେଲା ନାହିଁ? ଇଏ ହେଉଛି ଗୋଟାଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ଶଙ୍କର ଭଗବାନଙ୍କ ଅଣ୍ଟାରେ ବାଘଛାଲଟେ ବନ୍ଧା ହେଇଛି, ସେ ବାଘଛାଲଟା ଯେଉଁ ବାଘର, ସିଏ ପୁନର୍ଜୀବିତ ହେଇଯିବା କଥା, ଜାଗ୍ରତ ହେଇଯିବା କଥା, ତାର ପରିବର୍ତ୍ତନ ହେଲା ନାହିଁ। ପୁନର୍ବାର ଶଙ୍କର ଭଗବାନ ଗୋଟେ ମୃଗ ଚର୍ମ ପକେଇକିରି ବସିଛନ୍ତି, ସେ ମୃଗ ଚର୍ମଟା ଉପରେ ବସିକିରି ମା ପାର୍ବତୀଙ୍କି ବ୍ରହ୍ମଜ୍ଞାନ କଥା କହୁଛନ୍ତି, ତାର ମଧ୍ୟ କିଛି ପରିବର୍ତ୍ତନ ହେଲା ନାହିଁ। ଶ୍ରଦ୍ଧାଳୁମାନଙ୍କର ମନରେ ଏମିତି ପ୍ରଶ୍ନ ଜାଗ୍ରତ ହୁଏ, କେହି କେହି ମୋତେ ପଚାରିଛନ୍ତି ବେଳେବେଳେ, ତେବେ କାହିଁକି ଏମିତି ହେଲା ନାହିଁ, କାହିଁକି ଏମିତି ହେଲା? ସେଇ ମନ୍ତ୍ର ତ ଏକା। ତେବେ ବିଚାର କରନ୍ତୁ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ଈଶଳଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ଯେଉଁ ପ୍ରକାର ଭାବ ତା ପାଇଁ ସେଇ ପ୍ରକାର ଭାବଟା ଭଗବାନ ପ୍ରଦାନ କରନ୍ତି। ଯଦି ଆମେ ସେଇ ଭାବରେ ଅଛେ ଆମକୁ ଫଳପ୍ରାପ୍ତି ହେବ, ଯଦି ସେଇ ଭାବରେ ନାହିଁ ଫଳପ୍ରାପ୍ତି ହେବ କି ନାହିଁ? ତାହେଲେ ଭାବଟା କ'ଣ ନା, ବ୍ରହ୍ମଜ୍ଞାନ ଶୁଣିବା ପାଇଁ ଶଙ୍କର ଭଗବାନଙ୍କ ଠାରୁ ବ୍ରହ୍ମା ନିଜେ ସଂକଳ୍ପ କରିଥିଲେ। ଓಂ ବିଷ୍ଣୁ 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 ଶୁକ୍ଳାଂ ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନ ଧ୍ୟାୟେତ ସର୍ବବିଘ୍ନ ପ୍ରଶାନ୍ତୟେ ଶ୍ରୁତେ ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ ପୁରୁଷ ତମ ନିତ୍ୟଂ ବ୍ରଜାମି ଶରଣଂ ହରିଃ। ଏଭଳି ଭାବରେ ସଂକଳ୍ପ କରି ମୁଁ କାଲି ସକାଳେ ଶଙ୍କର ଭଗବାନଙ୍କ ଠାରୁ ବ୍ରହ୍ମଜ୍ଞାନ ଶୁଣିକିରି କୃତାର୍ଥ ହେବି ବୋଲି ସଂକଳ୍ପ କରିଥିଲେ। ଗୋମତୀ ନଦୀ କୂଳରେ ଶଙ୍କର ଭଗବାନ ବ୍ରହ୍ମା ନିଜେ ସଂକଳ୍ପ କରି ଶୁକପକ୍ଷୀର ରୂପ ଧାରଣ କଲେ। କିନ୍ତୁ ପାର୍ବତୀ ମହାରାଣୀ ବ୍ରହ୍ମାଙ୍କର ବତେଇ ଦେବାରୁ କୌତୁକବଶତଃ ଶଙ୍କର ଭଗବାନଙ୍କ ସହିତ ଆଲୋଚନା କରି ମୋତେ ବ୍ରହ୍ମଜ୍ଞାନ କହ ବୋଲି କହିଲେ। ଉଭୟଟା କେବେ ସମାନ ହେବ ନାଇଁ। ଯେଉଁ ବ୍ୟାଘ୍ର କଥା କୁହାଯାଉଛି, ବ୍ୟାଘ୍ର ଚର୍ମ କଥା କୁହାହେଉଛି କିମ୍ବା ଯେଉଁ ମୃଗ ଚର୍ମ କଥା କୁହାହେଉଛି, ସେ ବି ସେୟା। ସେମାନେ ତ ଅଜ୍ଞ, ସେମାନଙ୍କର ତ ସେ ଇଚ୍ଛା ନଥିଲା। କିନ୍ତୁ ବ୍ରହ୍ମା ସଂକଳ୍ପିତ ଭାବରେ ଯେଉଁ କାର୍ଯ୍ୟ କରାଯାଏ, ଓಂ ଯଜାଗ୍ରତୋ ଦୂରମଦେଇତି ଦୈବଂ ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମଂ ଜ୍ୟୋତିଷଂ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ବ୍ରହ୍ମା ଏଭଳି ଭାବରେ ସଂକଳ୍ପ କରି ବ୍ରହ୍ମଜ୍ଞାନ ଶୁଣିବେ ବୋଲି ଶଙ୍କର ଭଗବାନଙ୍କ ଠାରୁ ଶୁକପକ୍ଷୀ ରୂପ ଧାରଣ କରିଥିଲେ।
ଯାହାଫଳରେ ପୂର୍ବ ସଂକଳ୍ପ ଅନୁସାରେ ତାଙ୍କ ଶରୀରରେ ପ୍ରାଣ ସଞ୍ଚାର ହେଲା, ଅନ୍ୟମାନଙ୍କର ହେବନି। ତେଣୁ ଆଜି ବ୍ରହ୍ମା ଶୁକପକ୍ଷୀ ରୂପ ଧାରଣ କରି ବଞ୍ଚିଗଲେ, କିନ୍ତୁ ଶଙ୍କର ଭଗବାନ ଚକ୍ଷୁ ମୁଦ୍ରିତ କରି କହୁଛନ୍ତି, ପାର୍ବତୀ ମହାରାଣୀ ଚକ୍ଷୁ ମୁଦ୍ରିତ କରି ଶ୍ରବଣ କରୁଛନ୍ତି। ଶଙ୍କର ଭଗବାନ ଆରମ୍ଭ କରୁଛନ୍ତି, ପାର୍ବତୀଙ୍କୁ ନିଦ ପଳେଇ ଆସିଲା। ଯୁଗ ଅନୁସାରେ ପାର୍ବତୀ ମହାରାଣୀଙ୍କ ନାଁରେ ଭାଗବତ ଆରମ୍ଭ ହେଲା, କିନ୍ତୁ ପାର୍ବତୀ ମହାରାଣୀ କିଛି ଶ୍ରବଣ କରିବାର ଦକ୍ଷତା ତାଙ୍କର ରହିଲା ନାହିଁ। ସେ ଅଜ୍ଞାନ ହେଇକି ଶୟନ କରିଗଲେ ନିଦ୍ରାରେ ଏବଂ ଶୁକପକ୍ଷୀ ବସିକିରି ଶ୍ରବଣ କଲେ ବୃକ୍ଷ ଡାଳରେ। ଶଙ୍କର ଭଗବାନ ଦ୍ୱିତୀୟ ମନ୍ତ୍ର କହିଲେ, ଧର୍ମ ପ୍ରଝିତ କୈତବତ୍ର ପରମ ନିର୍ମତ୍ସରାଣ ସତାଂ ବେଦ୍ୟଂ ବାସ୍ତବମତ୍ର ବସ୍ତୁ ଶିବଦଂ ତାପତ୍ରୟୋନ୍ମୂଳନଂ। ଦ୍ୱିତୀୟ ମନ୍ତ୍ର। ତୃତୀୟ ମନ୍ତ୍ର ହେଲା ନିଗମ କଳପତରୋର୍ଗଳିତଂ ଫଳଂ ସୁଖମୁଖାଦମୃତ ଦ୍ରବ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହ ରସିକା ଭୁବି ଭାବୁକା। ଶଙ୍କର ଭଗବାନ ଗୋଟିଏ ଗୋଟିଏ ମନ୍ତ୍ର ବୋଲି ବୋଲି ଚାଲିଛନ୍ତି। ଶୁକଦେବ ଗୋସ୍ୱାମୀ ବୃକ୍ଷ ଡାଳରେ ବସି ସେ ମନ୍ତ୍ରକୁ ଶୁଣି ଶୁଣିକି ଯାଉଛନ୍ତି। ପାର୍ବତୀ ମହାରାଣୀଙ୍କୁ ନିଦ ହେଇଯାଇଛି। ଶୁଣିବା ଭିତରେ ଟିକେ ହୁଁ ମାରୁଛନ୍ତି ମଧ୍ୟ। କେହି କେହି ଏଠି ଭୁଲରେ କହନ୍ତି, କୌଣସି ପ୍ରବକ୍ତାମାନେ ବା କୌଣସି ବୁଦ୍ଧିଜୀବୀମାନେ ବା କୌଣସି ପଣ୍ଡିତମାନେ ଭୁଲରେ କହିଦିଅନ୍ତି ଯେ ଶଙ୍କର ଭଗବାନ ହୁଁ ହୁଁ ଶବ୍ଦଟାକୁ ଶୁଣିକିରି ବ୍ରହ୍ମଜ୍ଞାନ କହୁଥିଲେ, ପାର୍ବତୀ ଶୋଇପଡ଼ିଛନ୍ତି ବୋଲି ଜାଣିନାହାନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ। ଶଙ୍କର ଭଗବାନ ଜାଣିଛନ୍ତି ପାର୍ବତୀ ଶୋଇପଡ଼ିଲେଣି, ଶଙ୍କର ଭଗବାନ ଜାଣିଛନ୍ତି ଶୁକ ବସିକି ଶ୍ରବଣ କରୁଛନ୍ତି। କାହିଁକି ତାହେଲେ କହିଲେ ନା, ଶଙ୍କର ଭଗବାନ ଦେଖିଲେ ବ୍ରହ୍ମଜ୍ଞାନ ତାଙ୍କ ନିକଟରେ ରହିଲା, ଜଗତର ମଙ୍ଗଳ ପାଇଁ ଆସିଲା ନାହିଁ। ତେଣୁ ଜଗତର ମଙ୍ଗଳ କରିବା ପାଇଁ, ଜଗତରେ ପ୍ରଚାର କରିବା ପାଇଁ ଗୋଟା ଉପଯୁକ୍ତ ପାତ୍ର ଖୋଜୁଥିଲେ ଶଙ୍କର ଭଗବାନ। ତାଙ୍କୁ ଆଜି ଗୋଟେ ଉପଯୁକ୍ତ ପାତ୍ର ମିଳିଗଲା, ଶୁକଦେବ ବ୍ରହ୍ମାଙ୍କର କଳେବର। ତାରି ମାଧ୍ୟମରେ ଜଗତରେ ଭାଗବତ ପ୍ରଚାର କରିବା ବୋଲି ଭଗବାନ ଶଙ୍କରଙ୍କର ଇଚ୍ଛା ହେବାରୁ ସେ ଜାଣିକିରି କହୁଛନ୍ତି ଶୁକଙ୍କୁ, ପାର୍ବତୀ ଶୋଇବାର ଶଙ୍କର ଭଗବାନ ଜାଣିସାରିଲେଣି। କାରଣ ଚକ୍ଷୁ ବନ୍ଦ କରିଥିଲେ ମଧ୍ୟ ଶଙ୍କର ଭଗବାନ କ'ଣ ଜାଣିପାରୁନାହାନ୍ତି? ଆମେ ଯଦି କହିବା ଭଗବାନ ଆଖି ବନ୍ଦ କରିଦେଲେ କିଛି ଜାଣିପାରୁନାହାନ୍ତି, ତାହେଲେ ଆମେ ଭୁଲ କହୁଛେ। ଭଗବାନଙ୍କ ପାଇଁ ଚକ୍ଷୁ ବନ୍ଦ କରିବା, ଚକ୍ଷୁ ଖୋଲିବାର କୌଣସି ଆବଶ୍ୟକତା ବା ଦରକାର ନାହିଁ କିଛି କହିବାଟା। କାରଣ ଭଗବାନ ଚକ୍ଷୁ ବନ୍ଦ କଲେ ଯେତିକି ଜାଣନ୍ତି, ଚକ୍ଷୁ ଖୋଲିଲେ ସେତିକି ଜାଣନ୍ତି। ତେଣୁ ଶଙ୍କର ଭଗବାନ ଗୋଟିଏ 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 ବ୍ରହ୍ମଜ୍ଞାନ କହି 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 ଚାଲିଲେ। ଏଭଳି ଭାବରେ ଶୁକ ବସିକି ଶୁଣୁଛନ୍ତି। ଯେତେବେଳେ ବ୍ରହ୍ମଜ୍ଞାନ ସରିଗଲା, 18,000 ମନ୍ତ୍ର ବ୍ରହ୍ମଜ୍ଞାନକୁ ପାର୍ବତୀ ମାଙ୍କୁ ଶଙ୍କର ଭଗବାନ କହିସାରିଲେ। ଶଙ୍କର ଭଗବାନ ଚକ୍ଷୁ ଖୋଲିଲେ, ଦେଖିଲେ ଶୁକ ପାର୍ବତୀ ମହାରାଣୀ ଶୋଇଯାଇଛନ୍ତି ଏବଂ ବୃକ୍ଷ ଡାଳରେ ବସି ଶୁକ ପକ୍ଷୀ ସବୁ ଶ୍ରବଣ କରୁଛି। ତ୍ରିଶୂଳ ଧରିକିରି ଗୋଡ଼େଇଲେ ଶୁକ ପକ୍ଷୀଙ୍କି। କେହି କେହି କହନ୍ତି ମାରିବା ପାଇଁ ଗୋଡ଼େଇଲେ। ତ୍ରିଶୂଳ ଧରିକିରି ଗୋଡ଼େଇବାର ଆବଶ୍ୟକତା କିଛି ନାହିଁ। ଶଙ୍କର ଭଗବାନ ଯଦି ଶୁକ ପକ୍ଷୀଙ୍କି ମାରିବା ପାଇଁ ଇଚ୍ଛା ଥାନ୍ତା, ତାର ତ୍ରିଶୂଳଟାକୁ ଫିଙ୍ଗି ଦେଇଥାନ୍ତେ, ଯା ତାକୁ ମାରେ ବୋଲି। ଶୁକ ପକ୍ଷୀ ଯେତେ ଦୂର ଯାଉଛି, ତ୍ରିଶୂଳ ତା ପଛରେ ଗୋଡ଼େଇକି ଶୁକ ପକ୍ଷୀଙ୍କି ବିନାଶ କରି ଫେରି ଆସିଥାନ୍ତା। କିନ୍ତୁ କ'ଣ ହେଲା, ଶଙ୍କର ଭଗବାନ ତ୍ରିଶୂଳ ଧରିକି ଶୁକଙ୍କ ପଛରେ ଗୋଡ଼େଇଲେ। ତା ଅର୍ଥ ମାରିବା ତାଙ୍କର ଲକ୍ଷ୍ୟ ନୁହଁ, ତାକୁ ଡରେଇବା ପାଇଁ ଗୋଡ଼ଉଛନ୍ତି। ୟାର ଯଥାର୍ଥତା କ'ଣ ହେଇପାରେ? ଶୁକଙ୍କୁ ଡରେଇବା ପାଇଁ କାହିଁକି ଗୋଡ଼େଇଲେ, କ'ଣ ପାଇଁ ଡରଉଛନ୍ତି? ଗୋଟିଏ ମାତ୍ର କାରଣ ୟା ପାଇଁ ହେଇପାରେ ଯେ ଶଙ୍କର ଭଗବାନ ଅନୁଭବ କଲେ ଶୁକ ତିର୍ଯକ ଯୋନିରେ ଜନ୍ମଗ୍ରହଣ କରିଛନ୍ତି। ଶୁକ ପକ୍ଷୀ ରୂପରେ ତିର୍ଯକ ଯୋନିରେ ଜନ୍ମଗ୍ରହଣ କରିଥିବା ହେତୁ ଜନ୍ମ ସଂସ୍କାର ତାଙ୍କର ହେଇନାହିଁ। ତେଣୁ ତାଙ୍କର ଜନ୍ମ ସଂସ୍କାର ହେଲେ ଭାଗବତର ମର୍ଯ୍ୟାଦା, ଭାଗବତର ମନ୍ତ୍ରର ପ୍ରଭାବ ରହିବ। ତେଣୁ ମନ୍ତ୍ରଦାତା ଯଦି ସିଦ୍ଧ ପୁରୁଷ ନୁହନ୍ତି, ଆଚରଣ ସିଦ୍ଧ ନୁହନ୍ତି, ଜନ୍ମ ସଂସ୍କାର ନାହିଁ, ତାହେଲେ ମନ୍ତ୍ରର ପ୍ରଭାବ ପଡ଼ିବ ନାହିଁ। ଶଙ୍କର ଭଗବାନ ଅନୁଭବ କଲେ ଶୁକଙ୍କୁ ଯଦି ବ୍ରହ୍ମଯୋନି ଭିତରେ ମୁଁ ପ୍ରବେଶ ନ କରେଇବି, ବ୍ରାହ୍ମଣ ଗର୍ଭରେ ନ ଛାଡ଼ିବି, ସେ ପର୍ଯ୍ୟନ୍ତ ଶୁକଦେବଙ୍କର କଥାର କୌଣସି ପ୍ରକାର ପ୍ରଭାବ ଜନସମାଜରେ ପଡ଼ିବ ନାହିଁ। ସେଥିପାଇଁ ତାଙ୍କୁ ଗୋଡ଼ଉଛନ୍ତି, ମାରିବା ପାଇଁ ନୁହଁ, ଡରଉଛନ୍ତି। ସେ କେମିତି ଯାଇକି ବ୍ରାହ୍ମଣ ଗର୍ଭରେ ଅବସ୍ଥାନ କରିବେ ଏବଂ ବ୍ରାହ୍ମଣ ସନ୍ତାନ ହେଇକି ଜନ୍ମଗ୍ରହଣ କଲେ ଭଗବାନଙ୍କର କଥା କହିଲେ ପ୍ରଭାବଶାଳୀ ହେବ। ଶୁକ ବୁଝିପାରୁନାହାନ୍ତି, ଡରିକିରି ଧାଉଁଛନ୍ତି। ସେ ତ ତିର୍ଯକ ଯୋନିରେ ଅଛନ୍ତି, ଜ୍ଞାନ ଅଛି କେଉଁଠୁ? ସେ ଦୌଡ଼ିକିରି 14ଟା ଭୁବନ, ସିଏ 12ଟା ଭୁବନ ବୁଲିଲେ। ଇନ୍ଦ୍ରଙ୍କ ପୁରରେ ବିଶ୍ରାମ ନେଲେ, ବ୍ରହ୍ମାଙ୍କ ପୁରରେ ବିଶ୍ରାମ ନେଲେ। ସମସ୍ତେ ତଡ଼ିଲେ, କହିଲେ ତମେ ଯା, ତମକୁ ମାରିବେ, ଆମକୁ ମାରିବେ, ଶଙ୍କର ଭଗବାନ କାଳା ନଳ ବେଶ ଧାରଣ କରି ଗୋଡ଼ଉଛନ୍ତି ତମ ପଛରେ। ସମସ୍ତେ 12ଟା ଭୁବନ ବୁଲିଲେ, 12ଟା ଭୁବନରେ କେହି ହେଲେ ତାଙ୍କୁ ରଖିଲେ ନାହିଁ, ସମସ୍ତେ ତଡ଼ିଦେଲେ। ସାକ୍ଷାତ ବ୍ରହ୍ମରୁ ପକ୍ଷୀ ହୋଇ ଅଛି ଜାତ, ବୈକୁଣ୍ଠ ପୁରେ ଆସି ହେଲା ଉପଗତ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ସାକ୍ଷାତ ବ୍ରହ୍ମରୁ ସୃଷ୍ଟି ହେଇଛନ୍ତି ଶୁକଦେବ ଭଗବାନ। ଶଙ୍କର ଭଗବାନଙ୍କର ବ୍ରହ୍ମଜ୍ଞାନରୁ ତାଙ୍କ ଦେହରେ ପ୍ରାଣ ସଞ୍ଚାର ହେଇଛି। ତେଣୁ ବୈକୁଣ୍ଠପୁରକୁ ଯିବା ତାଙ୍କ ପକ୍ଷରେ କିଛି ଅସମ୍ଭବ ନୁହଁ। ଦ୍ୱାଦଶ ଭୁବନ ବୁଲି ସାରିଲା ପରେ ଶୁକଦେବ ଭଗବାନଙ୍କ ପାଖରେ ଯାଇ ଶରଣ ପଶିଲେ, ଭଗବାନଙ୍କ ପାଦ ତଳେ ଯାଇ ପଡ଼ିଗଲେ। ଯେମିତି ଭଗବାନଙ୍କ ପାଦ ତଳେ ବିଶ୍ରାମ ନେଲେ, ଶୁକଦେବ ମୋତେ ରକ୍ଷା କର ରକ୍ଷା କର କହି ଭଗବାନ ଟିକେ ବାଁ ହାତରେ ଶୁକଙ୍କୁ ଧରି ପକାଇଲେ ଏବଂ ଦକ୍ଷିଣ ହସ୍ତରେ ଟିକେ ତାଙ୍କୁ ଆଉଁସି ଦେଲେ। ଯେମିତି ବାଁ ହାତରେ ଧରି ଦକ୍ଷିଣ ହସ୍ତରେ ପ୍ରଭୁ ଟିକେ ତାକୁ ସ୍ପର୍ଶ କରିଦେଇଛନ୍ତି, ବିଷ୍ଣୁଙ୍କର ଲାଗି ଶୁକ ହେଲା ତେଜମୟ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଶ୍ରୀ ରାଧେ ଜୟ ରାଧେ। ବିଷ୍ଣୁଙ୍କର ଲାଗି ଶୁକ ହେଲା ତେଜମୟ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଏ ଚଞ୍ଚୁ କଣ୍ଠେ ହେଲା ତାର ରଙ୍ଗର ଉଦୟ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଏ ଚଞ୍ଚୁ କଣ୍ଠେ ହେଲା ତାର ରଙ୍ଗର ଉଦୟ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଗୋଟେ ପରିବର୍ତ୍ତନ ହେଲା ଶୁକଦେବଙ୍କର, ଯେମିତି ବାଁ ହାତରେ ଧରିକି ଦକ୍ଷିଣ ହସ୍ତରେ ଆଉଁସି ଦେଲେ। ଆପଣଙ୍କୁ ମନେ ପକେଇଦେବି ରାମ ଅବତାରର କଥା। ଯେଉଁଦିନ ରାମଚନ୍ଦ୍ର ଭଗବାନ ତିଆରି କରୁଥିଲେ ସେତୁବନ୍ଧ, ସେତେବେଳେ ଗୋଟେ ଗୁଣ୍ଡୁଚି ମୂଷା ସେ ଆସିକିରି ଟିକେ ଧୂଳି ଝାଡ଼ି ହେଇ ପଡ଼ିଲା ବୋଲି ପ୍ରଭୁ ରାମଚନ୍ଦ୍ର ତାକୁ ବାଁ ହାତରେ ଧରିକିରି ଦକ୍ଷିଣ ହସ୍ତରେ ଟିକେ ଆଉଁସି ଦେଲେ ବୋଲି ତା ପିଠିରେ ତିନି ଗୋଟି ଗାର ସୃଷ୍ଟି ହେଇଗଲା। ସେ ଗାର ଆଜି ପର୍ଯ୍ୟନ୍ତ ଅଛି ଜଗତ ଦେଖିବା ପାଇଁ। ପ୍ରଭୁ ରାମଚନ୍ଦ୍ରଙ୍କର କାର୍ଯ୍ୟରେ ସହଯୋଗ କରିଥିଲା ବୋଲି ପ୍ରଭୁ ଉପହାର ଦେଇଛନ୍ତି। ଠିକ୍ ସେଇଭଳି ଭାବରେ ଶୁକ ପକ୍ଷୀକି ପ୍ରଭୁ ଟିକେ ଆଉଁସି ଦେଲେ। ଯେମିତି ଆଉଁସି ଦେଲେ, ଶୁକ ପକ୍ଷୀର ଥଣ୍ଟଟା କଳା ଥିଲା, କଣ୍ଠଟା ଲାଲ ହେଇଗଲା, ସୁନ୍ଦର ହେଇଗଲା ଏବଂ ତାର ଗଳାରେ ଗୋଟେ ସୁନ୍ଦର ଭାବରେ ଗୋଟେ ଗାରଟେ ଆସିଗଲା, ଅତ୍ୟନ୍ତ ସୁନ୍ଦର ହେଇଗଲା ଶୁକ। ଆଉ ତା ଦେହରୁ ତେଜ ବିକଟିତ ହେଲା, ଭଗବାନଙ୍କ ହାତ ଲାଗିଗଲା। ଭଗବାନ ଆଶୀର୍ବାଦ କରି କହିଲେ, ବାପାରେ, ବର୍ତ୍ତମାନ ତୋର ଯୋଉ ରଙ୍ଗଟା ହେଲା, ତୋ ବଂଶରେ ଯେ ଜନ୍ମିବେ ହୋଇବେ ଏସନ,
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ପ୍ରଭାତୁ ଉଠି ମୋ ନାମ କରିବେ ଗାୟନ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ହେ ଶୁକଦେବ, ତମ ବଂଶରେ ଯିଏ ଏଣିକି ଜନ୍ମଗ୍ରହଣ କରିବ ସିଏ ତମରି ରୂପ ନେବ ଏବଂ ସକାଳୁ ଉଠିଲେ ମୋ ନାଁ ଗାନ କରିବେ। ଭଗବାନଙ୍କ ନାମଟାକୁ ଶୁକ ତୁଣ୍ଡରେ ଧାରଣ କରି ପ୍ରଚାର କରିବ ବୋଲି ପ୍ରଭୁ ଆଶୀର୍ବାଦ କରିଦେଲେ। ଶୁକଦେବ ଭଗବାନଙ୍କ ପଦରେ ଶରଣ ପଶି କହିଲେ, ମହାପ୍ରଭୁ, ମୁଁ ବଞ୍ଚିଲେ ତ ମୋର ବଂଶ ରହିବ, ମୋ ପଛରେ କାଳା ନଳ ଶଙ୍କର କେମିତି ଗୋଡ଼େଇଛନ୍ତି ଦେଖନ୍ତୁ। ଶଙ୍କର ଭଗବାନଙ୍କର ଏତା କାଳା ନଳ ଦୃଶ୍ୟକୁ ଲକ୍ଷ୍ୟ କରି ଭଗବାନ କହିଲେ, ଶୁକ, ମୁଁ ତୋତେ ସିନା ଏଭଳି ପରିବର୍ତ୍ତନ କରିଦେଲି ଏବଂ ତୋତେ ଦୀର୍ଘାୟୁ କରିଦେଲି, କିନ୍ତୁ ତୋତେ ରକ୍ଷା କରିବାର ବଳ ମୋର ନାହିଁ। ନା ପ୍ରଭୁ, ମୋତେ ଆଉ ରକ୍ଷା କରିବ କିଏ? ମୁଁ ତ 12ଟା ଭୁବନ ଆସିଥିଲି ଆପଣଙ୍କ ପାଖରେ, ଶେଷରେ ଆପଣଙ୍କଠୁ କ'ଣ କିଏ ବଡ଼ ଅଛି? ନା ହଁ, ମୋଠୁ ଜଣେ ବଡ଼ ଅଛି। ନା କିଏ ସେ ସିଏ? ନା ଶୁଣ ଶୁକଦେବ ଗୋସ୍ୱାମୀ, ମୋଠୁ ବଡ଼ ହେଉଛି ବ୍ରାହ୍ମଣ, ଯାର ପାଦ ଚିହ୍ନ ମୁଁ ବର୍ତ୍ତମାନ ବକ୍ଷ ଦେଶରେ ଧାରଣ କରୁଛି। ପୃଥିବ୍ୟା ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ ସାଗରେ ଜାନି ତୀର୍ଥାନି ବିପ୍ରପାଦସ୍ୟ ଦକ୍ଷିଣେ। ପୃଥିବୀରେ ଯେତେ ତୀର୍ଥ ଅଛି ସବୁ ତୀର୍ଥର ସମାହାର ହେଲେ ସାଗର। ସାଗରରେ ଯେତେ ତୀର୍ଥ ଅଛନ୍ତି ତାର ସମାହାର ହେଲେ ବ୍ରାହ୍ମଣର ଦକ୍ଷିଣ ପାଦର ଧୂଳି। ବ୍ରାହ୍ମଣ ଯଦି ଦକ୍ଷିଣ ପାଦର ଧୂଳିରେ ଆଶୀର୍ବାଦ କରିଦିଏ, ସମସ୍ତ ତୀର୍ଥର ଫଳ ମିଳିଯିବ। ତେଣୁ ଶୁକଦେବ ଗୋସ୍ୱାମୀ କି ଆଶୀର୍ବାଦ କଲେ ନାରାୟଣ, କହିଲେ ତୁ ଚିନ୍ତା କରେ ନା, ଗୋଟେ ଶ୍ରେଷ୍ଠ ବ୍ରାହ୍ମଣ ପାଖରେ ଯାଇ ଶରଣ ପଶେ, ସେ ବ୍ରାହ୍ମଣ ତୋତେ ରକ୍ଷା କରିବେ। ଶୁକଦେବ ପଚାରିଲେ, ମହାପ୍ରଭୁ କେଉଁ ବ୍ରାହ୍ମଣ, ସିଏ କେଉଁଠି ଅଛି, ମୋତେ ଟିକେ ତାଙ୍କର ଠିକଣାଟା ବତେଇ ଦିଅନ୍ତୁ। ଭଗବାନ କହିଲେ, ବଦରିକା ବନେ ବାସ ବେଦ ବ୍ୟାସଙ୍କର, କରନ୍ତି ଶ୍ରୀ ଆବତୀଙ୍କି ଘେନି ତହିଁ ଘର।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବଦ୍ରିକା ଆଶ୍ରମରେ ଶ୍ରୀଆବତୀଙ୍କି ନେଇକରି ବ୍ୟାସଦେବ ଭଗବାନ ଘର ସଂସାର କରୁଛନ୍ତି। ସରଭଙ୍ଗ ଋଷିଙ୍କର ଅଟନ୍ତି ସେ ଜେମା।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଏ ଶୋଭାକୁ ଦେବାକୁ ନାହିଁ ତ୍ରିପୁରେ ଉପମା।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଶୁଦ୍ଧ ସ୍ନାନ କରୁଛନ୍ତି ଶ୍ରୀୟା ସୁକୁମାରୀ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବେଳ ଉଣ୍ଡି ଗର୍ଭେ ତାଙ୍କର ହଜା ତାଙ୍କରି।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଭଗବାନ କହିଲେ, ହେ ଶୁକ, ବର୍ତ୍ତମାନ ବ୍ରାହ୍ମଣ ଗର୍ଭରେ ବ୍ରାହ୍ମଣୀ ହେଉଛନ୍ତି ଶ୍ରୀୟାବତୀ, ବ୍ୟାସଙ୍କର ପତ୍ନୀ, ତାଙ୍କରି ଗର୍ଭରେ ଆଶ୍ରୟ ନେଲେ ତତେ ଶଙ୍କର ଭଗବାନ କିଛି କରିପାରିବେ ନାହିଁ। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
କୃଷ୍ଣ କେଶବ ହରି ଗୋବିନ୍ଦ ଜୟ ଜୟ।
କୃଷ୍ଣ କେଶବ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ବୋଲ ସଚିଦାନନ୍ଦ ଭଗବାନ କି।